ଗତ କିଛି ଦିନ ପୂର୍ବରୁ ସୁକିନ୍ଦା ଅଞ୍ଚଳରେ ଜଣେ ନାବାଳିକା ଝିଅକୁ ମଧ୍ୟପ୍ରଦେଶର ସାଗର ଜିଲ୍ଲା ତେଲିଗଞ୍ଜ ଅଞ୍ଚଳରୁ କାଳିଆପାଣି ପୋଲିସ ଉଦ୍ଧାର କରିଥିଲା। ସେହି ଘଟଣାରେ ସମ୍ପୃକ୍ତ ଥିବା ଜଣେ ଯୁବତୀକୁ ଗତକାଲି ଡାକ୍ତର ମାଇନା ପରେ ମଧ୍ୟ କୋର୍ଟ ଚାଲାଣ କରାଯାଇଥିଲା। ଏହି ଘଟଣାରେ ସୁକିନ୍ଦା ବ୍ଲକ ସଂସାଇଲ ପଞ୍ଚାୟତର ଦୁଇ ଜଣ ଯୁବତୀ ସେହି ନାବାଳିକା ଝିଅକୁ ଜଣେ ଯୁବକକୁ ବିକି ଦେଇଥିଲେ ଏବଂ ସେହି ଯୁବକ ଜଣକ ନାବାଳିକା ଝିଅଟିକୁ ବିବାହ କରି ନିଜ ଘରେ ରଖିଥିଲେ। ନାବାଳିକା ଝିଅ ପରିବାର ଅଭିଯୋଗକୁ ଭିତ୍ତି କରି ଯାଜପୁର ଆରକ୍ଷୀଙ୍କ ନିର୍ଦ୍ଦେଶ କ୍ରମେ କାଳିଆପାଣି ଥାନାର 5 ଜଣିଆ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶ ପୋଲିସ ସହାୟତାରେ ଯୁବକ ଘରେ ଚଢ଼ାଉ କରି ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଯୁବକକୁ ଗିରଫ କରିଥିଲେ। 5 ଜଣିଆ ସ୍ୱତନ୍ତ୍ର ଟିମ୍ ମଧ୍ୟପ୍ରଦେଶରୁ ଫେରିବା ପରେ ନାବାଳିକା ଝିଅର ଡାକ୍ତର ମାଇନା କରାଇଥିଲେ ଏବଂ ପରଦିନ ଅଭିଯୁକ୍ତକୁ ମଧ୍ୟ ଡାକ୍ତର ମାଇନା କରାଇବା ପରେ ତାକୁ ଜିଲ୍ଲା କାରାଗାରକୁ ପଠାଇ ଦେଇଥିଲେ। ଉକ୍ତ ଘଟଣାରେ ଯେଉଁ ଦୁଇ ଜଣ ଯୁବତୀ ସମ୍ପୃକ୍ତ ଥିଲେ, ତାଙ୍କ ମଧ୍ୟରୁ ସଂସାଇଲ ଗ୍ରାମର ପାର୍ବତୀ ପାତ୍ର ନାମକ ଜଣେ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଦେଖିବାକୁ ମିଳିଥିଲା। Bureau report, Konark news 24।